ସିଦ୍ଧେଶ୍ୱର ନାଟ୍ୟ ସଂସଦ ଅନୁକୂଳରେ ଆଜି ଏକ ନାଟକ ପରିବେଷଣ ହୋଇଥିଲା। ଏ ନାଟକରେ ଯିଏ ନିର୍ଦ୍ଦେଶନା ଦେଇଥିଲେ, ଆମେ ତାଙ୍କ ପ୍ରତିକ୍ରିୟା ରଖିବା। ଆଜ୍ଞା, ଟିକେ ପରିଚୟ ଦେଲେ।
ନମସ୍କାର ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଥମ ପ୍ରଣାମ। ମୁଁ ନିର୍ଦ୍ଦେଶକ ସୁଭାଷ ପଣ୍ଡା, ଆଜିର ନାଟକର ନିର୍ଦ୍ଦେଶକ। ଆଜି ନାଟକ ବହୁତ ବଢ଼ିଆ ହେଇଛି। ନାଟକ ଥିଲା କନ୍ଦେଇ ମାରୁଛି ଉପରବାଲା। ନାଟକ ବହୁତ ବଢ଼ିଆ ହେଇଛି। ଆମର ଯେଉଁ କଳାକାର ଭାଇମାନେ, ପିଲାମାନେ ଆମର ବହୁତ ସୁନ୍ଦର ଅଭିନୟ କରୁଛନ୍ତି। ସମସ୍ତ ମ୍ୟୁଜିକ୍, ଆମର କଳାକାରମାନେ, ଲାଇଟ୍ ସେକ୍ସନ୍, ଡ୍ୟାନ୍ସ, ସମସ୍ତେ ଭଲ ପରଫର୍ମାନ୍ସ କରୁଛନ୍ତି। ନାଟକ ବହୁତ ଉଚ୍ଚକୋଟୀର। ଦର୍ଶକଙ୍କଠାରୁ ପଚାରିଲେ, ଯେଉଁ ବାହାର ଦର୍ଶକମାନେ ଆସିଥିଲେ, ସେମାନେ ବି କହୁଛନ୍ତି ନାଟକ ବହୁତ ଭଲ ହେଇଛି। ଦର୍ଶକ ହିଁ ଭଗବାନ।
ନିଜର ଅନୁଭୂତି ଆଜି କ'ଣ ଥିଲା?
ନିଜର ଅନୁଭୂତି ଯେ ପିଲାମାନେ ଭଲ ପରଫର୍ମାନ୍ସ, ଯେତିକି ମୁଁ ଆଶା କରିଥିଲି ଆଶାଠୁ ଅଧିକ ଫଳ ପାଇଲା, ଯେହେତୁ ପାଇ ମିଳିଲା, ବହୁତ ଖୁସି ଲାଗିଲା।
ପ୍ରତିକ୍ରିୟା ରଖୁଥିଲେ ଆମେ ଆମର ନିର୍ଦ୍ଦେଶକ ଯିଏ ଥିଲେ ସୁଭାଷ ଭାଇ, ସେ କହୁଥିଲେ ଯେ ନାଟକ ଆଜି ତାଙ୍କ ମନକୁ ଛୁଇଁଲା ଭଳି ନାଟକ ହେଇଛି। ସିଏ ଏଥିରେ ସମ୍ପୂର୍ଣ୍ଣ ଭାବେ ଖୁସି ଅଛନ୍ତି। ପରବର୍ତ୍ତୀ ପ୍ରତିକ୍ରିୟା ରଖିବା ଆମର ଏ ସିଦ୍ଧେଶ୍ୱର ନାଟ୍ୟ ସଂସଦର ଯିଏ ମୁଖ୍ୟ ଉପଦେଷ୍ଟା, ଆମେ ତାଙ୍କ ପ୍ରତିକ୍ରିୟା ରଖିବା। ଟିକେ ଆଜ୍ଞା ପରିଚୟ ଦେଲେ।
ଅଜୟ କୁମାର ରାଉତ।
ଆପଣଙ୍କର ଯେଉଁ ନାଟକ ଆଜି ପରିବେଷଣ ହେଉଥିଲା, ସେ ନାଟକ ସମ୍ପର୍କରେ କ'ଣ ସୂଚନା ଦେବେ?
ଦେଖନ୍ତୁ, ଏଇ ନାଟକଟି ସିଦ୍ଧେଶ୍ୱର ନାଟ୍ୟ ସଂସଦର କାର୍ତ୍ତିକ ମହୋତ୍ସବ ଆନୁକୂଲ୍ୟରେ ନାଟ୍ୟଗୁରୁ ସ୍ୱର୍ଗତ ରଙ୍ଗାଧର ସ୍ୱାଇଁଙ୍କ ସ୍ମୃତି ଉଦ୍ଦେଶ୍ୟରେ ନାଟକଟି କରାଯାଉଥିଲା। ସମସ୍ତ କଳାକାର ତାଙ୍କ ଦେହକୁ ଲଗେଇକି ଯଥେଷ୍ଟ ପରିମାଣରେ ଉଚ୍ଚମାନର ନାଟକ ପରିବେଷଣ କରିଛନ୍ତି। ସେଥିପାଇଁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି।
ଆପଣ ସଂଗଠନ ତରଫରୁ ଏ ବର୍ଷକୁ ମିଶାଇ କେତୋଟି ନାଟକ ପରିବେଷଣ କଲେଣି?
ଏ ବର୍ଷ ଏଇ ସପ୍ତମ ଅବଦାନରେ ଏ ନାଟକଟି କରାଯାଇଛି।
ଏ ଯେଉଁ ନାଟକ ପରିବେଷଣ କରିଥିଲେ, ସେଥିରେ ମୁଖ୍ୟ ଆକର୍ଷଣ କ'ଣ ଆଜ୍ଞା ଥିଲା?
ଏଇ ନାଟକର ମୁଖ୍ୟ ଆକର୍ଷଣ ଥିଲା, ବହିଟି ହେଉଛି କନ୍ଦେଇ ମାରୁଛି ଉପରବାଲା। କନ୍ଦେଇ ମାରୁଛି ଉପରବାଲାରେ ଏଇ ଯେଉଁ ନାଟକଟି ଆପଣଙ୍କର ଦେଖନ୍ତୁ, ଯିଏ ନାୟକ ଭୂମିକାରେ ଅଭିନୟ କରିଛି ଏବଂ ବଡ଼ ଭାଇର ଉପରେ ଅଭିନୟ କରିଛି, ସେ ଦୁଇ ଜଣଙ୍କର ଉଚ୍ଚମାନର ପ୍ରଶଂସା ଥିଲା ଏବଂ ତା ସଙ୍ଗେ ରାହୁଲ ଯିଏ ରୋଲ୍ଟି କରିଥିଲେ ଏବଂ ସମସ୍ତ କଳାକାରଙ୍କର ଚିତ୍ରାସକ ଆକର୍ଷଣ ଅଭିନୟ ଥିଲା। ସେଥିପାଇଁ ଆମେ ଆମ ନାଟକ ତରଫରୁ ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ।
ସଂଗଠନର ଯେତେ କର୍ମକର୍ତ୍ତା ଥିଲେ ଆଉ ଗାଁର ସବୁ ଜନସାଧାରଣ ଥିଲେ, ଆପଣମାନଙ୍କୁ କେତେ ମାତ୍ରାରେ ସହଯୋଗ କରୁଥିଲେ, କ'ଣ ସହଯୋଗ କରୁଥିଲେ?
ଦେଖନ୍ତୁ, ଇଏ ଉଦଯାପନୀ ଉତ୍ସବରେ ଏ ନାଟ୍ୟ ବିଷୟରେ ସବୁଠାରୁ ବେଶୀ ଧନ୍ୟବାଦ ଦେବି ଯେଉଁମାନେ ଚେୟାର ଉଠାଠୁ ଆରମ୍ଭ କରି ରୋଷେଇ ପର୍ଯ୍ୟନ୍ତ କାମ କରୁଥିଲେ, କାରଣ ସେମାନଙ୍କ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ନାଟକ ହେଇଛି। ଆମେ କେବଳ ତାଙ୍କୁ ଯାହା ଅର୍ଡ଼ର ଦେଉଥିଲୁ କି କାମ ବତାଉଥିଲୁ, କିନ୍ତୁ ପ୍ରକୃତରେ ଗ୍ରାସ୍ ରୁଟ୍ରେ ସେଇ ପିଲାମାନେ କାମ କରିଛନ୍ତି, ଚେୟାର ଉଠାଠୁ ଆରମ୍ଭ କରି ରୋଷେଇ ପର୍ଯ୍ୟନ୍ତ, ଏବଂ ଯିଏ ରାତି ଯାକ ବୁଲି ବୁଲି ଚାହା ଦେଉଥିଲା ସେମାନଙ୍କୁ ଯଥେଷ୍ଟ ଧନ୍ୟବାଦ ଦେଉଛି ଏବଂ ତା ସଙ୍ଗେ ସଙ୍ଗେ ଯେଉଁମାନେ ଆର୍ଟିଷ୍ଟ ରୋଲ୍ କରିଥିଲେ ଯେଉଁ ପିଲାମାନେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ପ୍ରତିକ୍ରିୟା ରଖୁଥିଲେ ଆମର ମୁଖ୍ୟ ଉପଦେଷ୍ଟା ଯେ ଅଜୟ କୁମାର ରାଉତ।
ଜୟ ଜଗନ୍ନାଥ। ମୁଁ ଦାମୋଦର ନାୟକ। ଆଜି ସିଦ୍ଧେଶ୍ୱର ନାଟ୍ୟ ସଂସଦ ମୁଁ ଜଣେ କଳାକାର। ମୁଁ ଆଜି ଜମ୍ମୁରା କେଳା ରୋଲରେ। ଆଜିର କାର୍ଯ୍ୟକ୍ରମ ସିଦ୍ଧେଶ୍ୱର ନାଟ୍ୟ ସଂସଦ ତାର ଶତମ ଅବଦାନ ନାଟକ। ଆମର କାର୍ତ୍ତିକ ମହୋତ୍ସବ ତ 10 ବର୍ଷ ହେଲା ଚାଲିଲାଣି, କିନ୍ତୁ ମଝିରେ କିଛି ଅସୁବିଧା ସକାଶେ ଆମର ଯାତ୍ରା ବନ୍ଦ ଥିଲା। କିନ୍ତୁ ଶତମ ଅବଦାନ ନାଟକ ଆଜି ବହୁତ ଖୁସି ଲାଗୁଛି ଏବଂ ଆଗ୍ରହ ସହକାରେ ଆଜି ଆମ ଭାଇମାନେ ଯେତିକି କଳାକାର ଆମ ସାଥିରେ ଅଛନ୍ତି, ବହୁତ ଖୁସିରେ ଆଗ୍ରହ ସହ ଆକ୍ଟିଂ କରିକି ରୋଲ୍ କରୁଛନ୍ତି। ଆଜ୍ଞା, ନିହାତି ଖୁସି, କାହିଁକିନା ଇଏ ଆମ ଗାଁର ଅନୁଷ୍ଠାନ କାର୍ତ୍ତିକ ମହୋତ୍ସବ ସିଦ୍ଧେଶ୍ୱର ନାଟ୍ୟ ସଂସଦ। ବହୁତ ଖୁସି ଲାଗୁଛି। ଆଜି ଆମର ଛୋଟ ବଡ଼ ଭାଇମାନଙ୍କୁ ନେଇକି ଆମେ ଯେଉଁ ଯାତ୍ରା କରିଛୁ, ବହୁତ ଖୁସି। ସଦାସର୍ବଦା ଏଇ ମହୋତ୍ସବ ଜାରି ରହିବ ଏବଂ ଆମ ନାଟ୍ୟ ସଂସଦର କଳାକାର ଭାଇମାନେ ଏମିତି ପ୍ରତିବର୍ଷ ରୋଲ୍ କରିବେ, ଏତିକି ଅନୁରୋଧ ଭାଇମାନଙ୍କୁ ରଖୁଛି। ଭାଇ, ଜୟ ଜଗନ୍ନାଥ।
ମୁଁ ଚିନ୍ମୟ କୁମାର ସ୍ୱାଇଁ।
ଆଜି କେଉଁ ଭୂମିକାରେ ଅଭିନୟ କରୁଛନ୍ତି?
ମୁଁ ଆଜି ଏଇ ନାଟକରେ ଖଳନାୟକ ରାଘବ ମାନସିଂର ଭୂମିକାରେ ଅଭିନୟ କରିଛି।
ଗୋଟେ ସଂଳାପ କହିଲେ।
ମୁଁ ରାଘବ ଶରଣ, ବାପା ସତୁରା ଚରଣ, ମା କମଳାକରଣ, ଘର ଗଡ଼ମଧୁପୁର, ଜିଲ୍ଲା ସୁବର୍ଣ୍ଣପୁର, ଷ୍ଟେଟ୍ ଓଡ଼ିଶା। ମୁଁ ଚାହିଁଲେ ବିଜୁଳି ଆଉ ହସିଲେ ଘଡ଼ଘଡ଼ି। ପିଲାଦିନେ ଆମ ସ୍କୁଲ ଦିଦି କଳାପଟରେ ତାଙ୍କ ନାଁ ଲେଖିବାକୁ କହିଥିଲେ ସ୍ୱର୍ଣ୍ଣ ପ୍ରଭା ପଣ୍ଡା, ହେଲେ ମୁଁ ଲେଖିଥିଲି ଷଣ୍ଢ ପରା ପେଣ୍ଡୁ। ଏଇଥିରୁ ବୁଝିପାରୁଥିବେ ମୋ ଶିକ୍ଷାଗତ ଯୋଗ୍ୟତାଟା କେତେ।
କେତୋଟି ନାଟକରେ ଆପଣ ଅଭିନୟ କଲେଣି?
ମୁଁ ଆଜି ନାଟକକୁ ମିଶାଇ ଚାରୋଟି ନାଟକରେ ଅଭିନୟ କଲିଣି।
ଆପଣ ଆଜି କେତେ ଖୁସି ଅଛନ୍ତି?
ଆଜି ତ ବହୁତ ଖୁସି ଅଛି, କାରଣ ଆଜି ଏଇ ନାଟକଟି ମୋ ବାପାଙ୍କ ସ୍ମୃତି ଉଦ୍ଦେଶ୍ୟରେ ହେଉଛି।
ଯିଏକି ଆମର ପୂର୍ବରୁ ନିର୍ଦ୍ଦେଶକ ଥିଲେ, ସେ ଆଜି ଆମ ଗହଣରେ ନାହାନ୍ତି। ଆଜି ସବୁ ପିଲା ଏକାଠି ହେଇ ଏକ ଉଚ୍ଚ ମନରେ ନେଇ ଏଇ ନାଟକଟି ସଫଳ କରିବାରେ ବ୍ୟସ୍ତ ଅଛନ୍ତି ଆଉ ସଫଳ ବି ହେବ। ଗୋଟେ ରାତି ହୋମ୍ ମିନିଷ୍ଟରଙ୍କ ପାଖକୁ ଯିବାକୁ ପଡ଼ିବ।
ଗୋଟିଏ ରାତି ହୋମ୍ ମିନିଷ୍ଟର ମଙ୍ଗଳରେ ଗଡ଼େଇ ଦେଲେ ରାହୁଲ ବାବୁ ଜାମିନ ଆସିବେ, ଆଉ ଦରକାର ପଡ଼ିଲେ ନିର୍ଦ୍ଦୋଷରେ ମଧ୍ୟ ଖଲାସ ହୋଇଯିବେ।
ମୋ ନାଁ ଗୁରୁପ୍ରସାଦ ରାଉତ। ଆଜି ନାଟକ କନ୍ଦେଇ ମାରୁଛି ଉପରବାଲା ବହିରେ ମୁଁ ଚୁଲବୁଲ ପଣ୍ଡାରେ ଅଭିନୟ କରୁଛି। କାର୍ଯ୍ୟକ୍ରମ ଆମେ ଯେତିକି ଆଶା କରିନଥିଲୁ ତାଠୁ ବହୁତ ଭଲ କାର୍ଯ୍ୟକ୍ରମ ହେଉଛି। ଆମର କଳାକାରମାନେ ବହୁତ ଉତ୍ସାହର ସହିତ କାର୍ଯ୍ୟକ୍ରମ କରୁଛନ୍ତି। ଏପର୍ଯ୍ୟନ୍ତ କୌଣସି ସିନ୍ ଆମର ଖରାପ ହେଇନି, ଅତି ସୁନ୍ଦର ଭାବରେ ଚାଲିଛି। ମୋର ତ ଗୋଟିଏ ସଂଳାପ ଅଛି, ସେଇଟା ହେଉଛି ମୁଁ ଚୁଲବୁଲ ପଣ୍ଡା, ମୋତେ ପ୍ୟାର ସେ ଯିଏ କହେ ମୁଁ ତାକୁ ଖାଇବାକୁ ଦିଏ ଅଣ୍ଡା, ଆଉ ମୋତେ ଯିଏ ଚ୍ୟାଲେଞ୍ଜ କରେ ମୁଁ ତାକୁ କରିଦିଏ ଲଣ୍ଡା ଥାପଡ଼ ମାର୍କେ।
ମୁଁ ପ୍ରବୀଣ କୁମାର ସ୍ୱାଇଁ।
ଆଜି ଆପଣ କେଉଁ ଭୂମିକାରେ ଅଭିନୟ କରିଥିଲେ?
ମୁଁ ଆଜି ବିଶୁ ଭୂମିକାରେ ଅଭିନୟ କରିଥିଲି। ଗଲିଲୋ ମାନି, ତୁ ଏମିତି ଭାବରେ ମୋତେ ବୁଝେଇ ଦେଲୁ ଯେ ତୋତେ ଆଉ ବୁଝିବାକୁ ପଡ଼ିବନି। ଆଲୋ, ସଞ୍ଜ ହେଲେ ମନ୍ଦିର ବେଢ଼ାରେ ତୋତେ ଅପେକ୍ଷା କରିଥାଏ, କେତେବେଳେ ତୁ ସଞ୍ଜବତୀ ନେଇ ମନ୍ଦିର ଆସିବୁ, କୁମାର ପୁନେଇ ରାତିରେ କେତେବେଳେ ପୁଚି ଖେଳିବାକୁ ଆସିବୁ। ଗାଁ ଦାଣ୍ଡରେ ତୋତେ ସେମିତି ଚାତକ ଭଳି ଅନେଇ ରହିଥାଏ। ଗାଁ ଡ୍ରାମାରେ ତୁ ଆଗରେ ନ ବସିଲେ ମୋତେ ଅଭିନୟ କରିବାକୁ ଜମା ଭଲ ଲାଗେନି। ହିରୋଇନ ଦେହରେ ହାତ ଟିକେ ବାଜିଗଲେ ତୁ ମୋ ଭାଇ ନୁହଁ ବୋଉଙ୍କ ଆଗରେ କେତେ ସତ ମିଛ ଚୁଗୁଲି କରୁ।
ଆପଣଙ୍କ ଅଭିନୟରେ ଆଜି କେତେ ଖୁସି ଅଛନ୍ତି ଆପଣ?
ସେଇଟା ତ ଦର୍ଶକ କହିବେ କେତେ ଖୁସି ଅଛନ୍ତି, କିନ୍ତୁ ଏତିକି ମୁଁ କହିବି, ଆଜିର ନାଚ ଆଜି ଯାହା ଆମେ ମଞ୍ଚସ୍ଥ କଲୁ କନ୍ଦେଇ ମାରୁଛି ଉପରବାଲା, ଏଥିରେ ସମସ୍ତେ ଭଲ ନିଜ ନିଜ ଜାଗାରେ ଭଲ ଅଭିନୟ କରିଛନ୍ତି। ତାର ମୁଖ୍ୟ କାରଣ ହେଲା ଆମମାନଙ୍କର ବାପା ମା, ଗୁରୁଜନ, ତାପରେ ଆମର ଯାହାଙ୍କ ଉଦ୍ଦେଶ୍ୟରେ ଆଜି ହେଉଥିଲା ଗଙ୍ଗାଧର ସ୍ୱାଇଁ, ଯିଏକି ମୋ ଦାଦା, ତାଙ୍କ ଉଦ୍ଦେଶ୍ୟରେ ହେଉଥିଲା। ସମସ୍ତେ ନିଜ ନିଜ ଭଲ, ତାଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ଅଛି। ଆମେ
ମୋ ନାଁ ଉତ୍ପଳ ଦାସ। ଯାତ୍ରା ତ ଆଜି କଥା ନୁହେଁ, ଦୀର୍ଘ 7 ବର୍ଷ ହେଲା ଆମେ ସୁଦୂର ଆଠଗଡ଼ରୁ ଆସୁଛୁ। ପ୍ରତିବର୍ଷ ଯାତ୍ରା ଦେଖିବାକୁ ଆମେ ଆସୁଛୁ ଏଠିକି। ଯାତ୍ରା ଅନୁଷ୍ଠାନ ତରଫରୁ ବହୁତ ଶୃଙ୍ଖଳିତ ଭାବେ କାର୍ଯ୍ୟକ୍ରମ କରୁଛନ୍ତି। ଆଉ ଆଜିର ଯେଉଁ ଯାତ୍ରା ଅଛି, ଗୋଟେ ସାମାଜିକ ଧର୍ମୀ ଯାତ୍ରା, ଆମକୁ ବହୁତ ଭଲ ଲାଗୁଛି ଦେଖିବାକୁ। ଆଉ ଏପର୍ଯ୍ୟନ୍ତ ବି ହାଉସଫୁଲ୍ ଅଛି, ଲୋକ ଏପର୍ଯ୍ୟନ୍ତ ଉଠିକି ବି ଯାଇନାହାନ୍ତି। ଦେଖନ୍ତୁ, ଖୁସି ତ ବହୁତ ଅଛି। ଯେତେ କ୍ୟାରେକ୍ଟର ଅଛନ୍ତି ସମସ୍ତେ ତାଙ୍କ ଭୂମିକା ବହୁତ ଭଲ ଭାବେ ନିଭେଇଛନ୍ତି। ଆଉ ଆମେ ଦୂରରୁ ଆସିକି ଆମ ଯାତ୍ରା ଦେଖିବା ସଫଳ ହେଇଛି, ଆମକୁ ଭଲ ଲାଗୁଛି।
ଆଉ ଯେତେକ ଅଭିନୟ କରୁଛନ୍ତି ତାଙ୍କୁ କ'ଣ କହିବେ?
ଅଭିନୟ ଯେତେମାନେ କରୁଛନ୍ତି ସେମାନଙ୍କୁ ଧନ୍ୟବାଦ ଦେବି। ସେମାନେ ଅକ୍ଳାନ୍ତ ପରିଶ୍ରମ, ଆଜି ଗୋଟେ ଦିନ ଯାତ୍ରା ନୁହେଁ, ଦୀର୍ଘ 2 ମାସ ହେଲା ସେମାନେ ରିହର୍ସାଲ କରି ଅକ୍ଳାନ୍ତ ପରିଶ୍ରମ କରି ଆଜି ଯେଉଁ ଗୋଟେ ରାତି ପାଇଁ ଏମାନେ ଅଭିନୟ କରୁଛନ୍ତି, ଆମକୁ ବହୁତ ଭଲ ଲାଗୁଛି ଦେଖିକି। ଆଉ ସେମାନେ ସଫଳ ସହିତ ସେମାନଙ୍କ ଅଭିନୟ ନିଭେଇଛନ୍ତି।
ମୋ ନାଁ ଅଜିତ କୁମାର ନାୟକ। ଆଜି ଆମର ନାଟକ ସିଦ୍ଧେଶ୍ୱର ନାଟକ ସଂସଦର ଆନୁକୂଲ୍ୟରେ ଆଜି ନାଟକ ମଞ୍ଚସ୍ଥ ହେଉଛି କନ୍ଦେଇ ମାରୁଛି ଉପରବାଲା। ମୁଁ ସେଥିରେ ଗୋଟେ ଯୁବ ଖଳନାୟକ ରୋଲ୍ କରିଛି। ସେ ରୋଲ୍ର ନାଁ ହେଉଛି ରାହୁଲ ମାନସିଂ। ମୁଁ ହେଲି ରାହୁଲ ମାନସିଂ। ଏ ରାହୁଲ ମାନସିଂ ହେଉଛି ଗୋଟେ ପାଗଳ ଭଅଁର। ସେ ଯେଉଁ ଫୁଲକୁ ଚାହେଁ, ଯେଉଁ ଫୁଲକୁ ନିଜର କରେ, ସେ ଫୁଲ କେବେ ଦେବତାଙ୍କ ପୂଜାରେ ଲାଗେନି, ସେ ଫୁଲ ଲାଗେ କୋକେଇରେ। ମୁଁ ଆଜିକି 10ଟା ନାଟକରେ ଅଭିନୟ କରିଛି।
ଆପଣ ଆଜି କେତେ ଖୁସି ଅଛନ୍ତି?
ମୁଁ ଆଜି ବହୁତ ଖୁସି ଅଛି। ମୋତେ ଡାଇରେକ୍ଟର ସାର୍, ମୋର ପ୍ରଯୋଜକ, ମୋର ଉପଦେଷ୍ଟା ମଣ୍ଡଳୀ ମୋତେ ଏଇ ଯେଉଁ ବହିରେ ରୋଲ୍ଟି ଦେଇଛନ୍ତି, ମୁଁ ଏ ରୋଲ୍ ପାଇଁ ମୁଁ 100% ଖୁସି ଅଛି।
ମୋ ନାଁ ହେଉଛି ତନୁ।
ଆଜି କେଉଁ ଭୂମିକାରେ ଅଭିନୟ କରିଛନ୍ତି?
ଆଜିର ଭୂମିକାରେ ଅଭିନୟ କରୁଥିଲି ମାନି।
ଆପଣଙ୍କର ଗୋଟେ ସଂଳାପ ଆଜି କହିଲେ।
ହେ ବିଶୁ, ଆସି ଦେଖିଯାଅ ଆମ ଭଲ ପାଇବାର ବାହ୍ୟ ବସରଟା କେମିତି ଚୁରମାର ହେଇ ଭାଙ୍ଗିଗଲା। ତମ ଗାଁ ଡ୍ରାମାରେ ହିରୋଇନ ହେବାର ଭୂମିକାଟା ମୋର କେମିତି ଅଧୁରା ରହିଗଲା।
କେତେ ଖୁସି ଅଛନ୍ତି?
ଅଛି, ଟିକେ ଖୁସି ଅଛି।
କିଶୋର ଅମୃତ ସୁବୁଧି ରାୟ।
ଆଜି କୋଉ ଭୂମିକାରେ ଅଭିନୟ କରିଛନ୍ତି?
ପାଗଳ ବାବା ଭୂମିକାରେ। ଏଠି ମୋତେ ମରିବା ଯାଏ ବଞ୍ଚିବାକୁ ହବ, କାହିଁକି ଜାଣିଛୁ? ଏଠି ପୁରା କନ୍ଦେଇ ମାରୁଛି ଉପର।
ବାଙ୍କି ଡମପଡ଼ାରୁ ସୁଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ବିଏମସି।
ବହୁତ ଖୁସି ଅଛି। ଆଜି ଯେଉଁ ନାଟକଟି ହେଲା, ଆଜି ବହୁତ ଉଚ୍ଚକୋଟୀର ନାଟକଟା ହେଇଛି। ଆମେ ବିଶ୍ୱାସ କରିନଥିଲୁ, କାରଣ ରିହର୍ସାଲ ଯେତେ ଦୂର ହେଇଥିଲା ସେତେ ସାଟିସ୍ଫାକ୍ସନ୍ ରିହର୍ସାଲ ହେଇନଥିଲା। କିନ୍ତୁ ଯାହା ପିଲାମାନେ ବହୁତ ଚେଷ୍ଟାରେ ବହୁତ ଭଲ କରିଛନ୍ତି। ପିଲାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସଞ୍ଜୟ କୁମାର ନାୟକ। ସେ ମୋତେ ଭୂମିକାରେ ଗ୍ରହଣ କରିଥିଲି। ବାପା ବାପା ଧରମ ବାପା, ମୋ କଥା ଟିକେ ଶୁଣ। ତୁମେ କିଏ ରାଗୁଛ ମୋ ଉପରେ ଏମିତି? କ'ଣ ହେଲା ତମର? ତୁମେ ପରା ଯାଇଥିଲ ମୋ ଝିଅ ଦେଖିବାକୁ, ତମର ଅସୁବିଧା ନା କ'ଣ ହେଲା? ତୁମେ କାହିଁକି ମାଡ଼ ଖାଇକି ଆଇଲ? ମୁଁ ଆଜି ବହୁତ ଖୁସି ଅଛି।
ମୁଁ ବିଭୂତ ସ୍ୱାଇଁ।
ଆଜି କୋଉ ଭୂମିକାରେ ଅଭିନୟ?
ମୁଁ ଗୋଟେ ସଚୋଟ ପୋଲିସ ସବ୍ ଇନ୍ସପେକ୍ଟର। ମୁଁ ଅର୍ଜୁନ ଦାସ। ମୋ ପାଖରେ ନା କାମ କରେ ପାୱାର, ନା କାମ କରେ ମନି। ମୁଁ କେବଳ ଗରିବମାନଙ୍କୁ ନ୍ୟାୟ ଦେଇ ଜାଣେ। ଏଇଟା ଆକ୍ଚୁଆଲି ଫାଷ୍ଟ ଶୋ, ତ ମୋତେ ବହୁତ ଭଲ ଲାଗୁଛି।
ମୋ ନାଁ ଦୁଶାସନ ସାହୁ। ମୁଁ ବାଳ ବେପାରୀ ମାହାଲ ମାଣ୍ଡାର ଅଭିନୟରେ ମୁଁ ରୋଲ୍ କରୁଛି। ରହ ରହ ଶଳା ବୁଢ଼ା କୁଆଡ଼େ ଗଲା, ଆଜି ହାବୁଡ଼େ ପଡ଼ନ୍ତା। ମୋ ଭଉଣୀଟାକୁ ଖଟେଇ ଖଟେଇ ତାର ବେଣ୍ଡି କରିଦେଲେଣି। ସେ ଶଳା ବୁଢ଼ା ଯଦି ହାବୁଡ଼େ ପଡ଼ନ୍ତା ଆଜି ତାକୁ ମାରିକି ତା ଗାଲ ଫାଲ ଫଟେଇ ଦିଅନ୍ତି। ଆଜି ବହୁତ ଖୁସି ଅଛି।
ମୋ ନାଁ ରାଇଚରଣ ବେହେରା।
ଆଜି କୋଉ ଭୂମିକାରେ ଅଭିନୟ କରିଥିଲେ?
ବଦ୍ରି।
ଆପଣଙ୍କର ଗୋଟେ ସଂଳାପ ଆଜି କହିଲେ।
ବାহ ବାହ ବାହ, ଏଇମାନଙ୍କୁ କହନ୍ତି ନାରୀ। ଏମାନଙ୍କୁ ନେଇକି ପୁରୁଷ ଘର ସଂସାର କରେ, ଆଉ ଏମାନେ କାଳନାଗୁଡ଼ି ଶାଳୀ ତାଙ୍କର ସ୍ୱାମୀମାନଙ୍କୁ ଦଂଶନ କରନ୍ତି।
ଆପଣ ଆଜି କେତେ ଖୁସି ଅଛନ୍ତି?
ଆକ୍ଚୁଆଲି ଆଜି ମୁଁ ବହୁତ ଖୁସି। ନାଟକଟି 100% ସକ୍ସେସ୍ ହେଇଛି। ବହୁତ ଖୁସି, ଲୋକମାନଙ୍କ ପ୍ରତିକ୍ରିୟା ବହୁତ ଭଲ ଥିଲା, ବହୁତ ଖୁସି ଅଛି।
ମୋ ନାଁ ଜ୍ଞାନରଞ୍ଜନ ନାୟକ।
ଆଜି କୋଉ ଭୂମିକାରେ ଅଭିନୟ କରିଛନ୍ତି?
ମୁଁ କ୍ରିକେଟ କମେଡ଼ିଆନ ମଦନ ମନ୍ଥନ ରୋଲରେ ଅଭିନୟ କରୁଥିଲି। ଶଳା ମୁଁ 29 ବର୍ଷର ୱାର୍ଡ଼ ମେମ୍ବର, ମୁଁ କ'ଣ କଲି କ'ଣ ନ କଲି, ଶଳା ତମର କ'ଣ ଗଲା, ତମ ବୋପାର କ'ଣ ଗଲା, ଏ ଶଳା ତମେ କହିବାକୁ କିଏ? ଶଳା ଖାଲି ମୋ ହାବୁଡ଼େ ପଡ଼ିଯାଆନ୍ତ, ଯଦି ତମ ସନ୍ଧି ନ ମାରିଦିଅନ୍ତି ଶଳା ମୋତେ କହନ୍ତ।
ଆଜି ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି। ଆମ ଭାଇମାନଙ୍କ ରୋଲରେ ମାନେ ଅତ୍ୟନ୍ତ ଖୁସି। ମୁଁ ସେ ଖୁସିଟାକୁ ଆପଣଙ୍କ ପାଖରେ ବଖାଣି ପାରୁନି।
ଆଉ ମହୋତ୍ସବ ପିଲାଙ୍କୁ କ'ଣ ବାର୍ତ୍ତା ଦେବେ?
ମୁଁ ଏତିକି କହିବି, ସମସ୍ତେ ଏମିତି ମିଳିମିଶି ପ୍ରୋଗ୍ରାମ କରନ୍ତୁ, ବହୁତ ଖୁସି ଲାଗୁଛି।
ଏ ରାଘବ ମାନସିଂ ଜୀବନରେ କେବେ ହାରିବା ଶିଖିନି, ଆଉ ଏ କେସ୍ରେ ଏତେ ସହଜରେ ହାରିଯିବ ଏ କଥାଟାକୁ ମୁଁ ସହଜରେ ହଜମ କରିପାରୁନି। ଶୁଣ, ତମେ ଗୋଟେ କାମ କର, ଏ ସହରର ଭଲ ଭଲ ଓକିଲଙ୍କ ସହିତ କନସଲ୍ଟ କର, ଅନ୍ତତଃ ପକ୍ଷେ ମୋ ପୁଅଟା ଜାମିନରେ ଆସିଯାଉ।
ସେ ନାଟକରେ ସେ ସମ୍ପୂର୍ଣ୍ଣ ଭାବେ ଖୁବ୍ ଖୁସି ଅଛନ୍ତି ଆଉ ସମସ୍ତ କଳାକାରମାନେ ତାଙ୍କର ଅଭିନୟ ଅତି ସୁନ୍ଦର ଭାବେ କରିଛନ୍ତି। ଗାଁର ସମସ୍ତ ଜନସାଧାରଣ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ବାଙ୍କୀ ଡମ୍ପଡ଼ାରୁ ସୁଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।
ଗୋଟେ ରାତି ହୋମ ମିନିଷ୍ଟରଙ୍କ ପାଖକୁ ଯିବାକୁ ପଡ଼ିବ।